ଏଇଟା ମାନେ ଫାଷ୍ଟ ଏକ୍ସପିରିଏନ୍ସ। ଟିଚର୍ସ ଡେର ଶୁଭେଚ୍ଛା ଆଉ ଅଭିନନ୍ଦନ।
ଯଦି ସେ ସମ୍ପର୍କରେ ଆମେ ଜାଣିବା।
This is the first time gifted by students.
With great joy. This is the birth anniversary of Dr. Sarvepalli Radhakrishnan.
Hello friends, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି and so much welcome back to the channel Glam with Gayatri. ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସାରା ସ୍ୱାଗତ। ତ ମୁହଁ ଦେଖିକି ଜାଣିପାରୁଥିବେ, ମାନେ ଦେହଟା ଟୋଟାଲି ମୋର କାଲିଠୁ ଭଲ ନାହିଁ। ବହୁତ ଜ୍ୱର ମୋତେ, ଥଣ୍ଡା ଜ୍ୱର, ବିଲକୁଲ ବି ଭଲ ଲାଗୁନି। କିନ୍ତୁ ଆଜି ହେଉଛି ଟିଚର୍ସ ଡେ, ମାନେ ସେପ୍ଟେମ୍ବର 5 ତାରିଖ। ତ ଏଇ ଡେଟ୍ଟାକୁ ଆମେ ଏଜ୍ ଏ ଟିଚର୍ସ ଡେ ବୋଲି ସେଲିବ୍ରେସନ୍ କରିଥାଉ। ତ ସେ ଲାଗି ମୋତେ ଆଜି ସ୍କୁଲକୁ ଯିବାକୁ ହିଁ ପଡ଼ିବ। ସେ ଲାଗି ମୁଁ ରେଡ଼ି ହେଇଯାଇଛି ଏମିତି। ବିଲକୁଲ ବି ଭଲ ଲାଗୁନି। ତ ଯିବାକୁ ପଡ଼ିବ, ଯେହେତୁ ଫାଷ୍ଟ ମୋର ଏଇଟା, ମାନେ ଫାଷ୍ଟ ଏକ୍ସପିରିଏନ୍ସ। କେମିତି କ'ଣ ରହିଲା ଆଉ କେମିତି କ'ଣ ସେଲିବ୍ରେସନ୍ କରୁଛୁ ସ୍କୁଲରେ, ଆପଣମାନଙ୍କ ସହ ଯଦି ସମ୍ଭବ ତ ମୁଁ ସେୟାର କରୁଛି। ସମସ୍ତଙ୍କୁ ଆଜି ଭଳିଆ ଗୋଟେ ପବିତ୍ର ଦିନରେ, ଶୁଭ ଦିନରେ ସମସ୍ତଙ୍କୁ ଟିଚର୍ସ ଡେର ଶୁଭେଚ୍ଛା ଆଉ ଅଭିନନ୍ଦନ। ଆମମାନଙ୍କର ସମସ୍ତଙ୍କ ଜୀବନରେ ଜଣେ ଲେଖାଏଁ କିଏ ଗୁରୁ ଥାଆନ୍ତି। ମାତା ପିତା ତ ସର୍ବୋପରି, ସେମାନେ ତ ସମସ୍ତଙ୍କର ପ୍ରଥମ ଗୁରୁ। କିନ୍ତୁ ଟିଚର୍ସ ଡେରେ ସମସ୍ତଙ୍କର ଗୁରୁ ଥାଆନ୍ତି ଆଉ ସେଇ ମଧ୍ୟରୁ ଜଣେ ସ୍ପେଶାଲ କେହି ଥାଆନ୍ତି, ନୁହନ୍ତି କି? ତ ମୋ ଲାଇଫ୍ରେ ବି ସେମିତି ସ୍ପେଶାଲ ଗୁରୁ ଜଣେ ଅଛନ୍ତି। ସମସ୍ତଙ୍କୁ ଆମେ ରେସପେକ୍ଟ ଦେଇଥାଉ, କିନ୍ତୁ ଜଣେ ପ୍ରିୟ ହେଇକି ରହିଯାଆନ୍ତି, ଯାହାକୁ କି ଆମେ କେବେ ବି ଭୁଲି ପାରୁନା। ଆମେ ଯେତେ ବଡ଼ ହେଇଯାଉ, ଯେତେ ଆଗକୁ ଯାଉ, ଟୋଟାଲି ତାଙ୍କୁ ଭୁଲି ହୁଏନା। ତାଙ୍କୁ ମାନେ ତାଙ୍କ କଥା, ତାଙ୍କ ଜ୍ଞାନ କିଛି ସେଗୁଡ଼ା ସବୁ ଭୁଲି ହୁଏନି। ତାଙ୍କ ସାଙ୍ଗରେ ବିତେଇଥିବା ଭଲ ସମୟ, ସ୍କୁଲ ଟାଇମ୍ର ସେଇ ସମୟ, ସେଗୁଡ଼ା ସବୁ ଗୋଲ୍ଡେନ୍ ମୋମେଣ୍ଟ, ଭୁଲି ହୁଏନି ଚାହିଁଲେ ବି। ଏମିତି ଆଶା କରୁଛି ସମସ୍ତଙ୍କ ଲାଇଫ୍ରେ ଟିଚର୍ ତ ଥିବେ ବହୁତ ଜଣ। ମାନେ ଆମର ଯେତିକି ବି, ଖାଲି ଯେ ଟିଚର୍ ଆମକୁ ପଢ଼େଇଲେ ବୋଲି ସିଏ ହିଁ ଗୁରୁ, ସେମିତି ମାନେ ନୁହଁ। ଆମକୁ ଭଲ ମାର୍ଗ, ଭଲ ରାସ୍ତା ଯିଏ ବି ଦେଖେଇଥାନ୍ତି, ତାଙ୍କୁ ବି ଆମେ ଗୁରୁ ବୋଲି ମାନିଥାଉ। କିନ୍ତୁ ଜଣେ ସ୍ପେଶାଲ ହେଇକି ରହିଥାନ୍ତି, ଯାହାଙ୍କ ପାଇଁକି ଆମ ମନ ବ୍ୟାକୁଳ ହୋଇଥାଏ, ଆମେ ଯେତେ ବି ବଡ଼ ହେଇଯାଉ ନା କାହିଁକି। ସମସ୍ତଙ୍କୁ ମୋର ଭକ୍ତିପୂତ ନିବେଦନ ଆଉ ଶୁଭେଚ୍ଛା, ଶୁଭକାମନା ଗୁରୁ ଦିବସ ଉପଲକ୍ଷରେ। ଏବେ ଟାଇମ୍ ହେଇଗଲାଣି 6:50। ସ୍କୁଲ ଟାଇମିଂ ହେଉଛି 6:55, ମାନେ 7ରେ ଏଣ୍ଟ୍ରି କରିବାକୁ ପଡ଼େ, 7 ଏଏମ୍ରେ। ତ ଟାଇମ୍ ହେଇଗଲାଣି, ମୁଁ ଯାଉଛି। ଆଉ ବେଶୀ କିଛି ଗପିବିନି। ଡାଇରେକ୍ଟ ସ୍କୁଲରେ ଆପଣମାନଙ୍କୁ ଦେଖାଉଛି, ସେୟାର କରୁଛି କେମିତି କ'ଣ ସେଲିବ୍ରେସନ୍ ହେଉଛି। ଯଦି ଆଲାଉ କଲେ ତ, ନହେଲେ ନାହିଁ। ଘରେ ଆସିକି ଆଉ କ'ଣ ସୁଟିଂ କରିବି? ଯଦି ସମ୍ଭବ ତ ସ୍କୁଲର ନହେଲେ ଦେଖେଇବି ଆପଣମାନଙ୍କୁ। ତା ପୂର୍ବରୁ ଯଦି ଚ୍ୟାନେଲରେ କିଏ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଫାଷ୍ଟ ଲାଷ୍ଟ ଯାକ ଦେଖନ୍ତୁ ଆଉ ଲାଷ୍ଟରେ ଗୋଟେ ଲାଇକ୍ କରିଦେଇକି ଯାଆନ୍ତୁ। ଆଉ ସାଙ୍ଗସାଥି, ଫ୍ୟାମିଲି ମେମ୍ବରଙ୍କ ସହ ଏଇ ଭିଡ଼ିଓଟାକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ। ତ ଚାଲନ୍ତୁ, ଏବେ ଯିବା ସ୍କୁଲକୁ। ତ ଏବେ ଆମେ ସମସ୍ତେ ଉପସ୍ଥିତ ଅଛୁ ସ୍କୁଲରେ ଆଉ ଫଙ୍କସନ୍ ଆମର ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ଏଠି ଟିକେ ମ୍ୟୁଟ୍ କରିଦେଇଛି ମ୍ୟୁଜିକ୍କୁ, କାହିଁକିନା ଏଠି କପିରାଇଟ୍ କ୍ଲେମ୍ ଆସୁଛି। ତ ଏତିକି ମୋତେ ଗିଫ୍ଟ ମିଳିଛି, ପିଲାମାନଙ୍କର ଭଲ ପାଇବା ଆଉ ଶ୍ରଦ୍ଧାର ପ୍ରତୀକ। ଆଉ ତାଙ୍କ ସାଙ୍ଗରେ ମୋର ବହୁତ ଭଲ ଆଟାଚମେଣ୍ଟ ଫାଷ୍ଟ ଦିନରୁ। ମୋତେ ବହୁତ ଭଲ ଲାଗନ୍ତି ପିଲାମାନେ, ତ ସେ ଲାଗି ଖୁସିରେ ସେମାନେ ସବୁ ଦେଇଛନ୍ତି, ଯେଉଁଟାକି ଦେଖିକି ପୁରା ମେମୋରିକୁ, ପୁରୁଣା ମେମୋରିକୁ ପୁରା ତାଜା କରିଦେଲେ। ଆମେ ବି ଏମିତି ଗୋଟେ ଗୋଟେ ପେନ୍ ନେଇକି, ଡାଏରୀ ନେଇକି ଦେଉଥିଲୁ ଆମର ଶିକ୍ଷକ ଆଉ ଶିକ୍ଷୟିତ୍ରୀ ବୃନ୍ଦଙ୍କୁ। ତ ସେଇଟା ଦେଖିକି ବହୁତ ମନେ ପଡ଼ିଲା, ବହୁତ ମିସ୍ କରୁଥିଲି ଆଜି ମାନେ ଆମ ଟିଚର୍ସମାନଙ୍କୁ। ସେ ଯାହା ବି ହଉ, ଆପଣମାନେ ଭିଡ଼ିଓ ଦେଖନ୍ତୁ।
September every year in India with great joy. This is the birth anniversary of Dr. Sarvepalli Radhakrishnan. Dr. Radhakrishnan was an excellent teacher and a good scholar. He was the first vice president and the second president of India. His contribution to the field of education is greatly admired. Teachers' Day is an opportunity for us to thank our dear teachers for their hard work and dedication. They give us knowledge, believe in us, and help us achieve our dreams. They also prepare us to face the challenge in our life. Teachers are the backbone of our society. We should always obey our teachers and respect them. Finally, I would like to thank my dear teachers for being a strong pillar in my life and guiding me in every phase of my life. Thank you.
ଆଉ କିଏ ଅଛ?
ଜୀବିକା ଅର୍ଜନ କରୁଥିଲେ ଓ ତାଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ ଥିବାରୁ ସେ ବହୁତ କଷ୍ଟରେ ପ୍ରାଥମିକ ଶିକ୍ଷା ପ୍ରାପ୍ତ କରିଥିଲେ ଓ ତାଙ୍କର ଅଧ୍ୟାପକ, ଶିକ୍ଷକ ଓ ତାଙ୍କର ସହପାଠୀମାନେ ତାଙ୍କୁ ବହୁତ ଭଲ ପାଉଥିଲେ। ସେ ବିଶ୍ୱବିଦ୍ୟାଳୟ ସ୍ତରରେ ବିଏରେ ସର୍ବୋଚ୍ଚ ସ୍ଥାନ ଅଧିକାର କରିଥିଲେ। ଏହାପରେ ସେ ମାଦ୍ରାସର କଲେଜରେ ପ୍ରେସିଡେନ୍ସି କଲେଜର ଅଧ୍ୟାପକ ହେଲେ। ସେ ଛାତ୍ରମାନଙ୍କ ସହ ଆତ୍ମୀୟ ପରି ମିଶୁଥିଲେ ଓ ଛାତ୍ରମାନଙ୍କୁ ଭଲ ପାଉଥିଲେ। ସେ ଥିଲେ ଆଦର୍ଶ ଶିକ୍ଷକ ଓ ସଦ୍ଗୁରୁ। ସେ ଭାରତର ଖ୍ୟାତନାମା ଦାର୍ଶନିକ ଥିଲେ। ସେ ସତ୍ୟ, ଧର୍ମ ଓ ଶାନ୍ତିର ପ୍ରଚାରକ ମଧ୍ୟ ଥିଲେ। ସେ ଦେଖିଲେ ଯେ ଭାରତର ଜନସାଧାରଣ ଶିକ୍ଷକ ଗୋଷ୍ଠୀମାନଙ୍କୁ ଅବହେଳିତ ହେଉଛନ୍ତି ଓ ଭାରତ ଜନସାଧାରଣ ସେମାନଙ୍କୁ ସମ୍ମାନ ଦେବା ପାଇଁ କୁଣ୍ଠିତ ବୋଧ କରୁଛନ୍ତି। ତେଣୁ ସେ ଭାରତର ଜନସାଧାରଣଙ୍କୁ ଅନୁରୋଧ କଲେ ଯେ ସେ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରିବେ, ଯାହାଦ୍ୱାରା ଗୁରୁମାନଙ୍କ ପ୍ରତି ତାଙ୍କର ସମ୍ମାନ ବୃଦ୍ଧି ହେବ।
ସେଥିରେ ଏଇଟା ଦେଖିବା, କିଏ କିଏ କଥା ଲାଗୁଛ ପରସ୍ପର ଭିତରେ। ମୁଁ ସେ ସବୁ ଛୋଟ ପିଲାଙ୍କୁ ଜାଣିନି। ଆମେ ସମସ୍ତେ ନୀରବ ରହିବା। ଦେଖ, ତୁମର ସମସ୍ତ କାର୍ଯ୍ୟକଳାପ ସିସିଟିଭି ଦେଖୁଛି। ପ୍ରଭାତୀ ପାଢ଼ୀ ଆସିବା। ଆମେ ସମସ୍ତେ ନୀରବ ରହିବା। ଦେଖ, ତୁମର ସମସ୍ତ କାର୍ଯ୍ୟକଳାପ ସିସିଟିଭି ଦେଖୁଛି।
ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମତିଥି ଅନୁସାରେ 1962 ମସିହା ପରଠାରୁ ଗୁରୁ ଦିବସ ପାଳନ କରାଯାଉଅଛି। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ 1888 ମସିହା ସେପ୍ଟେମ୍ବର 5 ତାରିଖ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ତାମିଲନାଡୁ।